Hello friend, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆପଣମାନଙ୍କର ଭଲ ପାଇବାରୁ ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନେ ମଧ୍ୟ ସେତିକି ଭଲରେ ଥିବେ। ତ ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଯଦି ବ୍ଲଗ୍ଟି କିଛି ବି କମି ରହିଯାଇଥାଏ ଆଉ କିଛି ବି ବ୍ଲଗ୍ଟିରେ ଭୁଲ ହେଇଯାଇଥାଏ, ତାହେଲେ ଆପଣମାନେ ମୋତେ ସଜେସନ୍ ଦେଇପାରିବେ, ଯାହାଦ୍ୱାରା ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ବ୍ଲଗ୍ଟି ନେଇକି ଆସିବି, ସେତେବେଳେ କିଛି ଚେଞ୍ଜ କରିପାରିବି। ତ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଆହୁରି ଛୋଟିଆ ମାଛ ଅଛନ୍ତି। ଏ କି କି ମାଛ?
ଛୋଟିଆ।
I, ଏ କି ମାଛ? ଏଇଟା ହେଉଛି ପିତା ମାଛ ଆଉ ଡେଣକାରୀ ମାଛ। ଆଇ, ତୋକେ କେ ମାଛ ବେଶୀ ପସନ୍ଦ କଣ?
ବଡ଼ ମାଛ ଏଟା ଖାଲି ବାଛକେ ଲାଗି ନା।
ଯେ ତୋତେ ଏଇ ମାଛଟା ବେଶୀ ଭଲ ଲାଗେ ନା ବଡ଼ ମାଛ ଭଲ ଲାଗେ?
ବୁଢ଼ୀ ପାଇଁ ଏଇ ମାଛ ଭଲ ଲାଗେ।
ତୋକେ କୋଉ ମାଛଟା ବେଶୀ ଭଲ ଲାଗେ ଖାଇକେ?
ମତେ ବଡ଼ ମାଛ ଭଲ ଲାଗେ।
ହ୍ୟାଲୋ, ଏଇ ବସିଲେ।
ବଡ଼ ମାଛ ତୋକେ ଭଲ ଲାଗେ?
ହୁଁ, ମତେ ଛୋଟିଆ ମାଛ ନାହିଁ, ମତେ ଚିଙ୍ଗୁଡ଼ି ମାଛ ଭଲ ଲାଗେ। ଏଇଟା ଚିଙ୍ଗୁଡ଼ି।
ଏଇ ମାଛଟା ଭଲ, ସବୁଠୁ ଭଲ ଏଇଟା। ଟିକେ ଚୁନା ମାଛ। ୱାଓ, ଏଥି ମାଛ। ଆଜି ଟୋଟାଲି କେତେ ମାଛ ଆଣିଛୁ?
ଆଜି ବହୁତ, 4 କେଜି।
କି ମାଛ?
4 କେଜି ମାଛ।
ଏଇଠି ପିତା ମାଛ, ଛୋଟିଆ ମାଛ ସବୁ ଏଠି ନା?
ନେଇଯିବା କୁଣ୍ଡା ହେଇଯିବା ସେତେବେଳେ।
ଛୋଟିଆ ମାଛ ସବୁ ଏଠି।
ଯିବୁ। ଦୋକାନ କାଟା ନେଇଯିବା। ନେଇକିରି ଭାଜିବା।
ଏବେ ମାଛ ଛଣା, ଏ କି କତା ଛଡ଼ା ଚାଲିଛି। ଏପଟେ ମୀରା ତାର ଲାଗି ପଡ଼ିଛି, ଏପଟେ ମା ତାର ପୁରା ଲାଗି ପଡ଼ିଛି କତା ଛଡ଼େଇବାରେ। ଏଇଟା ନାଲି ମାଛଟା କି ମାଛଟା?
ଏଟା ଗ୍ଲାସ କପ୍।
ଆଜି ମାଛ ଯେଉଁ ଧରିଛନ୍ତି, କିଏ କିଏ ଧରିଲା ମାଛ?
ସମସ୍ତେ।
ମାଛ ଧରିଲା ବେଳେ ବହୁତ ମଜା ଲାଗିଲା ନା?
ବହୁତ ମଜା।
ଏବେ ତ ମାଛ କତା ମାନେ କତା ଛଡ଼ା ଚାଲିଛି। ଛଡ଼ା ହେଇସାରିଲା ପରେ ରୋଷେଇ ହେବ ଆଉ ଆପଣମାନେ ଦେଖିବେ। ଆଉ ମୀରା ତ ଛଡ଼େଇ ଜାଣୁଛି ନାହିଁ, ଛଡ଼େଇ ପକଉଛି ନା? ଦେଖନ୍ତୁ ମୀରା କେମିତି ମାଛ ଛଡ଼ଉଛି, ସେଟା ମା ତାଙ୍କ ଦେଖନ୍ତୁ। କତା ପୁରା ଛଡ଼େଇବାରେ ଲାଗି ପଡ଼ିଛନ୍ତି ଦୁଇ ଜଣ। ଏବେ ମାଛ କଟା ହବ।
ନେଇଦେବେ ଦୁଇଟା।
ସେପଟେ ମା ମାଛ ଛଡ଼ା ଚାଲିଛି, ଏପଟେ ବାପା ତାର କିସ ଚାଲିଛି।
କଟା ଚାଲିଛି।
କଟା ଚାଲିଛି।
ଦେଖି
I, I, କି କରୁଛ?
ଭାତ, ତରକାରୀ, ମାଛ।
ଫାଇନାଲି ମାଛ କଟା ଚାଲିଛି। ଦେଖନ୍ତୁ କେମିତି ମାଛ କଟା ଚାଲିଛି। ମାଛ କଟା। ମାଛ କଟା ସରିଗଲାଣି, ତାପରେ ରୋଷେଇ ହେବ। ଆଜି ହେଉଛି ବହୁତ ଟେଷ୍ଟି ହେବ। ଇଏ ସବୁ ବଡ଼ ମାଛ। ପ୍ଲେଟ୍ ପୁରା ପ୍ୟାକ୍ ନା? ଆଜି ମାଛ ହେଇଛି ଆଉ ମାଛ ଏଠି ଏବେ ରେଡ଼ି ପୁରା ହେଇଯାଇଛି। ଆଉ ଏପଟେ ଆମର କଢ଼ା ବି ବସି ସାରିଲାଣି। ଆଉ ଆମେ ଏବେ ମାଛକୁ ଛାଣିବା, ଦେଖିବା କେମିତି ଛାଣା ହେଉଛି।
ଆଜି ପୁରା ମାଛରେ ହିଁ ଆଜି ପୁରା ଘର ପ୍ୟାକ୍। ଦେଖନ୍ତୁ କେତେ ମାଛ। ଏଠି ତେଲ ଗରମ ହେଉଛି। ତେଲ ଗରମ ହେଇସାରିଲା ପରେ ଗୋଟେ ମାଛ ଅଛି, ମାଛ ଦିଆହେବ। ଦେଖନ୍ତୁ ମାଛ କେତେ ସୁନ୍ଦର ଭାବରେ ହେଇଛି। ଏବେ ମାଛକୁ ଆମେ ଛାଣିଦେବା। ମାଛ କେତେ ସୁନ୍ଦର ଦେଖାଯାଉଛି। ମାଛକୁ ଆମେ ଲଉଟେଇ ଦେବା, ପାଲଟି କରିଦେବା। ମାଛଟି ଏବେ ପୁରା ହେଇଯାଇଛି ନା, କାଢ଼ିଦେବା। ବହୁତ ସୁନ୍ଦର ହେଇଛି ମାଛଟା, ଦେଖନ୍ତୁ। ରେଡ଼ି, ରଖିଦେବା। ଆଉ ଦୁଇଟା ପକେଇବା ଏବେ। ସ୍ୱାଗତ ଫ୍ରେଣ୍ଡ, ଆଜି ଆମର ମାଛ ତରକାରୀ ହେଉଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ ଦେଖାଉଛି ଆଉ କେମିତି ମାଛ ଛଣା ଚାଲିଛି। ଆପଣମାନେ କେମିତି ମାଛ ଛାଣନ୍ତି ମୋତେ ଏବଂ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।